ସାରଳାଙ୍କୁ ଦର୍ଶନ କଲେ ରମାକାନ୍ତ। ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳର ପ୍ରାର୍ଥୀ ରମାକାନ୍ତ ଭୋଇ ଝଙ୍କଡ଼ ସ୍ଥିତ ମା ସାରଳା ପୀଠରେ ପହଞ୍ଚି ବିଧାୟକ ପଦ ନିମନ୍ତେ ମାନସିକ ପୂଜା କରିବା ସହ ବଉଳ ଗଛରେ ଡୋରି ବାନ୍ଧିଥିଲେ। ତିର୍ତ୍ତୋଲ ବ୍ଲକ ବିଜୁ ଜନତା ଦଳର କର୍ମୀମାନେ ଶ୍ରୀ ଭୋଇଙ୍କୁ ପାଛୋଟି ଆଣି ପୁଷ୍ପଗୁଚ୍ଛ ଅର୍ପଣ ସହ ସମ୍ବର୍ଦ୍ଧିତ କରିଥିଲେ।
ଜିନ୍ଦାବାଦ, ରମାକାନ୍ତ ଭୋଇ ଜିନ୍ଦାବାଦ, ରମାକାନ୍ତ ଭୋଇ ଜିନ୍ଦାବାଦ, ରାଜଶ୍ରୀ ମ୍ୟାମ୍ ଜିନ୍ଦାବାଦ, ରାଜଶ୍ରୀ ମ୍ୟାମ୍ ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ।
ରମାକାନ୍ତଙ୍କୁ ଶୁଭେଚ୍ଛା ଜଣାଇବା ଲାଗି ତିର୍ତ୍ତୋଲ ବ୍ଲକ ଅଧ୍ୟକ୍ଷ ମନୋଜ ବେହେରା, ତିର୍ତ୍ତୋଲ ବ୍ଲକ ବିଜେଡି ସଭାପତି ଗଙ୍ଗାଧର ବିଶ୍ୱାଳ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ସୁଜାତା ମହାନ୍ତି, ତିର୍ତ୍ତୋଲ ବ୍ଲକ ଉପାଧ୍ୟକ୍ଷା ସନ୍ଧ୍ୟାରାଣୀ ମହାନ୍ତି, ସମସ୍ତ ତିର୍ତ୍ତୋଲ ବ୍ଲକ ସରପଞ୍ଚ, ଗୋବିନ୍ଦପୁର ପଞ୍ଚାୟତର ସମାଜସେବୀ ଦେବ ମହାନ୍ତି, ତିର୍ତ୍ତୋଲ କଳାକାର ସଂଘର ଉପସଭାପତି ଗାୟକ ଶିଶିର ପଣ୍ଡା, ତିର୍ତ୍ତୋଲ ମହିଳା ବିଜେଡି ସମ୍ପାଦକ ରଶ୍ମିତା କଟରା, ପଞ୍ଚାୟତର ବେଗୁନିଆ ଗ୍ରାମର ସମାଜସେବୀ ଓ ବିଜେଡି ସଂଗଠକ ଯଶୋବନ୍ତ ରାଉତ, କନକପୁରର ଅରୁଣ ମହାପାତ୍ର, ସୁମିତ ଦାସ ତଥା ବିରିଡ଼ି, ରଘୁନାଥପୁର ବ୍ଲକର ବହୁ ମାନ୍ୟଗଣ ତୁଙ୍ଗ ବିଜେଡି ନେତାମାନେ ଯୋଗ ଦେଇଥିଲେ। ମନ୍ଦିରରୁ ଆସିବା ବାଟରେ ସାମ୍ବାଦିକମାନଙ୍କୁ ଭେଟିଥିଲେ। ଇପିଏ ନ୍ୟୁଜ୍ର ପ୍ରଶ୍ନରେ ତିର୍ତ୍ତୋଲ ପାଇଁ ତିନୋଟି ମୁଦ୍ଦା ରଖିଥିବା ପ୍ରକାଶ କରିଥିଲେ।
ମୁଁ ତ ସର୍ବପ୍ରଥମେ ମା ସାରଳାଙ୍କୁ କୋଟି ପ୍ରଣାମ ଜଣାଇବି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଅଶେଷ ଧନ୍ୟବାଦ ଜଣାଇବି, କାହିଁକିନା ସେ ମୋ ଉପରେ ଗୋଟେ ବହୁତ ବଡ଼ ଗୁରୁ ଦାୟିତ୍ୱ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ସାଧାରଣ ଜନତାଙ୍କୁ ଦେଇଛନ୍ତି। ତେଣୁ ମୁଁ ଆଜି ଯେତେବେଳେ ମାଆଙ୍କ ଦର୍ଶନ ପାଇଁ ଆସିଲୁ, ବିରିଡ଼ିରୁ ଷ୍ଟାର୍ଟ କରିକିରି ବର୍ତ୍ତମାନ ଆସିକି କନକପୁରରେ ପହଞ୍ଚିଲୁ। ବାଟ ସାରା ଏତେ ବର୍ଷା ଭିତରେ ବି ଯେଉଁ ସଂଖ୍ୟାରେ, ବିପୁଳ ସଂଖ୍ୟାରେ ଜନସାଧାରଣଙ୍କର ସମର୍ଥନ ଥିଲା, ମୁଁ ଏଇଠୁ ଆଶା କରୁଛି ଆମେ ନିଶ୍ଚିତ ରୂପେ ବହୁତ ପରିମାଣରେ ଗୋଟେ ରେକର୍ଡ଼ ବ୍ରେକିଂ ଡିଫରେନ୍ସରେ ଆମେ ଜିତିବୁ।
ଜୟ ମା ସାରଳା।
ଆପଣ ଯେଉଁମାନଙ୍କ ବିରୋଧୀ କଥା କହିଲେ, ମୁଁ ସେମାନଙ୍କ ତ କଥା କହିବିନି, କିନ୍ତୁ ମୁଁ ମୋ କଥା ଯଦି କହିବି, ବିଜୁ ଜନତା ଦଳ କଥା କହିବି, ତାହେଲେ ଆମେ ଅନବରତ କାମ କରୁଛୁ। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯେଉଁ ସବୁ ଯୋଜନା କରିଛନ୍ତି ଲୋକମାନଙ୍କ ପାଇଁ, ନିଶ୍ଚିତ ରୂପେ ଆମେ ବିଶ୍ୱାସଭାଜନ ହେଇଛୁ। ସବୁଠୁ ବଡ଼ କଥା ହେଉଛି, ଆମ ପାଇଁ ବଡ଼ ଚ୍ୟାଲେଞ୍ଜ ହେଉଛି, ଯାହା ଯାହା ଯୋଜନା ଅଛି ଆମେ ତାକୁ କିଭଳି ଭାବରେ ସୁଚାରୁ ରୂପେ ଲୋକମାନଙ୍କ ପାଖରେ ପହଞ୍ଚେଇବୁ, ସାଧାରଣ ଜନତା ପାଖରେ ପହଞ୍ଚେଇବୁ, ସେଇଟା ହେଉଛି ଆମର ଅବଜେକ୍ଟିଭ। ଏବଂ ଜିତିବା କଥା, କଣ୍ଟେଷ୍ଟ କଥା କହିଲେ, ମୁଁ ତ କହିବି ଆମେ ଆମ ୱେରେ କାମ କରିବୁ ଏବଂ ଆଶା ରଖିବୁ ନିଶ୍ଚିତ ରୂପେ ବହୁ ମାର୍ଜିନରେ ଆମେ ଜିତିବୁ।
ତଥାପି କେତେ ମାର୍ଜିନ୍ ଭାବୁଛନ୍ତି?
ମାର୍ଜିନ୍ ସମୟ କହିବ, କିନ୍ତୁ ଅନଏକ୍ସପେକ୍ଟେଡ଼, ଯେଉଁଟା ଆପଣ ଚିନ୍ତା କରିନଥିବେ, ନିଶ୍ଚିତ ରୂପେ ତିର୍ତ୍ତୋଲ ନିର୍ବାଚନ ମଧ୍ୟରେ ସାଧାରଣ ଜନତାଙ୍କ ଉପରେ ମୋର ସେତିକି ଭରସା ଅଛି। କାହିଁକି ବିଗତ ଦିନରେ ଗୋଟିଏ ଖାଲି ଅପିଲ ଥିଲା ମୋର ଯେ ସମସ୍ତେ ଦୀପ ଲଗେଇବା, ମୋ ପାଇଁ ଗୁଆ ବସେଇବେ। ମୁଁ ଏଇଠି ରହି ପ୍ରଣାମ କରୁଛି ମୋର ତିର୍ତ୍ତୋଲର ସାଧାରଣ ଜନତାକୁ। ପାଖାପାଖି 5000 10,000 ଦୀପ ଜାଳିଥିଲା ଗୋଟିଏ ଦିନରେ ଏବଂ 5000 10,000 ଗୁଆ ବସିଥିଲା ଗୋଟିଏ ଦିନରେ। ସେଥିପାଇଁ ସେଇଠୁ ଆପଣମାନେ ଭାବିପାରୁଥିବେ କେଉଁଭଳି ଭାବରେ ଜନସମର୍ଥନ ଅଛି। ତେଣୁ ନିଶ୍ଚିତ ରୂପେ ଭଗବାନଙ୍କର ଆଶୀର୍ବାଦ, ମା ଶାରଳାଙ୍କ ଆଶୀର୍ବାଦ, ବାବା ଗୋରେଖନାଥଙ୍କ ଆଶୀର୍ବାଦ ଆଉ ସର୍ବୋପରି ଆମର ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ସାଧାରଣ ଜନତାଙ୍କ ଆଶୀର୍ବାଦ ଏବଂ ମୋର ବିଜୁ ଜନତା ଦଳର ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କର ଯେଉଁ ସାହସ କାର୍ଯ୍ୟକ୍ରମ ରହିଛି, ସେମାନେ ଦିନ ରାତି ପରିଶ୍ରମ କରି, ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି। ସର୍ବଶେଷରେ ସର୍ବୋପରି ଆମର ଯିଏ ସାଂସଦ ପ୍ରାର୍ଥିନୀ ଅଛନ୍ତି ଡକ୍ଟର ରାଜଶ୍ରୀ ମଲ୍ଲିକ ମହାଶୟ, ସେ ବି ମୋ ସହିତ ଅଛନ୍ତି। ତେଣୁ ଆମେ ନିଶ୍ଚିତ ରୂପେ ୱିନ୍ କରିବୁ ଏବଂ କମ୍ଫର୍ଟେବୁଲ୍ ୱିନ୍ କରିବୁ ଗୋଟେ।
24 ବର୍ଷ ଭିତରେ ତିର୍ତ୍ତୋଲର ଅନେକ ଉନ୍ନତି ଘଟିଛି, ବିକାଶ ହେଇଛି। କ'ଣ ଆପଣଙ୍କର ବିକାଶ ଆଉ ରହିଛି? କ'ଣ ଆଉ ରହିଛି ଆପଣ ତିର୍ତ୍ତୋଲ ପାଇଁ କରିବା ପାଇଁ?
ନିଶ୍ଚିତ ରୂପେ ମୋର ତ ମେଜର ତିନିଟା ମୁଦ୍ଦା ଅଛି, ଯେଉଁଟା ଆପଣ ବିଗତ ଦିନରେ ଅଛି। ଏ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ଚାରିପାଖରେ ନଦୀ ଅଛି। ନଦୀରେ ଯେତେବେଳେ ବନ୍ୟା ଜଳ ଯେତେବେଳେ ଆସୁଛି, ତାର ମନକୁ ମନ ପଳାଉଛି, ଯାଇକି ସମୁଦ୍ରରେ ମିଶୁଛି। ମୋର କନସେପ୍ଟ ହେଉଛି ସେ ବନ୍ୟା ଜଳକୁ ଷ୍ଟକ୍ କରିକି, ଇନଷ୍ଟିଙ୍କ୍ଟ ଷ୍ଟୋରେଜ୍ ଷ୍ଟ୍ରକ୍ଚର କରିକିରି ଏ ଅଞ୍ଚଳର ଚାଷୀ ଭାଇମାନଙ୍କଠୁ ଆରମ୍ଭ କରିକି ସମସ୍ତଙ୍କ ମୁହଁରେ ହସ ଫୁଟେଇବା ହେଉଛି ସେ ମୋର ପ୍ରଥମ ଅବଜେକ୍ଟ। ଦ୍ୱିତୀୟ ଅବଜେକ୍ଟ ହେଉଛି ଯେଉଁଟାକୁ କୁହାଯାଏ ଆମର ତିର୍ତ୍ତୋଲର ଦୁଃଖ ହେଉଛି ହଂସୁଆ। ସେଇ ହଂସୁଆ ନଦୀକୁ ଠିକ୍ ରୂପେ ଖନନ କରି ଦୁଇ ସାଇଡ଼୍ରେ ୱାଲ୍ କରିକିରି ଆମେ ସେଥିରେ ଜଳସେଚନର ବ୍ୟବସ୍ଥା ରଖିବା, ଯେଉଁଟା ଭାବରେ ସାରା ତିର୍ତ୍ତୋଲ ବାସୀ ଚାଷୀ ଭାଇମାନେ ହସିବେ। ଏବଂ ଲାଷ୍ଟ କଥା କହିବି, ଯଦି ଯେଉଁ ଇସ୍ୟୁ ନେଇକରି ଆଜି ପର୍ଯ୍ୟନ୍ତ ଆମେ ସବୁ ଲଢ଼େଇ କରିଛୁ, ସାରଳା ସୂତାକଳ, ତା ପାଇଁ ନିଶ୍ଚିତ ରୂପେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଲରେଡ଼ି ଚିନ୍ତା କରିସାରିଛନ୍ତି ଏବଂ 5 ବର୍ଷ ଭିତରେ ମୋତେ ଯଦି ସୁଯୋଗ ମିଳିଲା, ମୁଁ ନିଶ୍ଚିତ ରୂପେ ବିଧାନସଭାରେ ଏ କଥା ଉଠେଇବି ଏବଂ ସାଧାରଣ ଜନତାଠୁ ଆରମ୍ଭ କରି ଯୁବପିଢ଼ିକୁ କିଭଳି ଭାବରେ ସେ ଜାଗାରେ ନିଯୁକ୍ତି ଦିଆଯିବ, ସେ ବିଷୟରେ ଚେଷ୍ଟା କରିବି।
ଭାଇମାନେ ଏବଂ ଗମନାଗମନର ସୁବିଧା ହେଇଛି। ଶିଳ୍ପ କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ ଆଜି ବିପ୍ଳବ ସୃଷ୍ଟି ହେଇଛି। ଇଏ ଗୋଟିଏ ବିଜୁ ଜନତା ଦଳ ଆଜି ଗୋଟେ ଦଳ ଭାବରେ ରହିନାହିଁ, ଏକ ସାମାଜିକ ଆନ୍ଦୋଳନରେ ପରିଣତ ହେଇଛି। ତେଣୁ ଆସନ୍ତୁ, ମୋର ସମସ୍ତଙ୍କୁ ନିବେଦନ ରଖିବି, ସମସ୍ତେ ରମାକାନ୍ତ ଭୋଇ ଯିଏ MLA candidate ହେଇଛନ୍ତି ଏବଂ ମୁଁ ଡାକ୍ତର ରାଜଶ୍ରୀ ମଲ୍ଲିକ ସାଂସଦ ଭାବରେ ମୁଁ ଆଜି ପ୍ରାର୍ଥୀ ହେଇଛି। ସମସ୍ତେ ଆମକୁ ଆଶୀର୍ବାଦ ରଖନ୍ତୁ ଏବଂ ପୁଣି ଥରେ ଜିତେଇ ଆଣନ୍ତୁ। ଆମେ ପୁଣି ଥରେ ଆପଣଙ୍କ ସେବା କରିବାର ସୁଯୋଗ ଦିଅନ୍ତୁ।
ତିର୍ତ୍ତୋଲ ଇପିଏରୁ ଶିବସ୍ୟ ପାଢ଼ୀଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।